ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଓଡ଼ିଶା କିଙ୍ଗ ଅଫିସିଆଲ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ମୋବାଇଲ ୟୁଜ୍ କରୁଛନ୍ତି, ଆଉ ଯେହେତୁ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣଙ୍କୁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପସନ୍ଦ ଥିବ। ସେଥିପାଇଁ ପ୍ରାୟ ସମସ୍ତଙ୍କର ପସନ୍ଦ ହେଲା କାଇନ୍ ମାଷ୍ଟର, ଯେଉଁଟା ମୋବାଇଲରେ ଇଜିଲି ଇନଷ୍ଟଲ୍ ହେଇଯାଏ ଆଉ କାମ କରିବା ପାଇଁ ମଧ୍ୟ ବଢ଼ିଆ ୟୁଜଫୁଲ୍ ରୁହେ। ଆଉ ଯେଉଁମାନେ ୟୁଟ୍ୟୁବ୍ ପାଇଁ ମଧ୍ୟ ଭିଡ଼ିଓ କରୁଥିବେ, ତାଙ୍କ ପାଇଁ ମଧ୍ୟ କାଇନ୍ ମାଷ୍ଟର ଦରକାର। ଆଉ ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଆମମାନଙ୍କୁ ଓଡ଼ିଆ ଫଣ୍ଟ ଦରକାର। ତ ଓଡ଼ିଆ ଫଣ୍ଟ ସମସ୍ତେ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କାଇନ୍ ମାଷ୍ଟର ତା ସହିତ ଓଡ଼ିଆ ଫଣ୍ଟ ଦେବି। ଆଉ ଆପଣମାନଙ୍କୁ ମୁଁ ଦୁଇଟା ମୋବାଇଲ ଦେଖାଇ ଦେଉଛି। ଦୁଇଟା ମୋବାଇଲରେ, ଏଇ ମୋବାଇଲରେ ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ହେଇକି ଥିବା କାଇନ୍ ମାଷ୍ଟର ଅଛି, ଆଉ ଏଇଥିରେ ମଡେଡ଼ ଆପ୍ ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି କି କାଇନ୍ ମାଷ୍ଟରରେ କେତେ ଟଙ୍କା ପଡ଼ୁଛି, ମାନେ ଯଦି ଆପଣମାନେ ପ୍ରିମିୟମ୍ ନେବେ। ଆଉ ଆପଣମାନେ ଭିଡ଼ିଓ ଏଡ଼ିଟ୍ କଲା ପରେ ଏଇଠି ଯେଉଁଭଳିଆ କାଇନ୍ ମାଷ୍ଟର ଲେଖା ଆସୁଛି, ଏଇ କାଇନ୍ ମାଷ୍ଟର ଲୋଗୋଟା ରହିବ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଇଥିବା ଆପ୍ରେ ଏଇ ଲୋଗୋ ରହିବନି, ତା ସହିତ ଆପଣଙ୍କୁ କିଛି କଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବନି, ପ୍ରିମିୟମ୍ ନେବା ପାଇଁ ପଡ଼ିବନି। ଆଉ ମାନେ ଯେଉଁଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଛନ୍ତି କାଇନ୍ ମାଷ୍ଟର, ସେଥିରେ କ'ଣ ପ୍ରୋବ୍ଲେମ୍ ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଇଠି କାଇନ୍ ମାଷ୍ଟର ରହୁଛି, କାଇନ୍ ମାଷ୍ଟର ଲୋଗୋ ରହୁଛି। ଆଉ ଯେତେବେଳେ ଆପଣ ଏଡ଼ିଟ୍ କରୁଛନ୍ତି କାଇନ୍ ମାଷ୍ଟର ଲୋଗୋ ରହିବ। ୟାକୁ ଯଦି ଆପଣ ରିମୁଭ୍ କରିବା ପାଇଁ ଚାହିଁବେ, ଆପଣଙ୍କୁ ଦେଖିପାରୁଥିବେ ସବସ୍କ୍ରାଇବ୍ ପାଇଁ 11,300 ଟଙ୍କା ଦେବା ପାଇଁ ପଡ଼ିବ, ମାନେ 11,300 ଟଙ୍କା ଦେବା ପାଇଁ ପଡ଼ିବ। ତ ଆମକୁ ତ 11,300 ଟଙ୍କା ଦେବାର ନାହିଁ। ବିନା 11,300ରେ ମୁଁ ଆପଣଙ୍କୁ APK ଫାଇଲ୍ଟା ଦେବି, ଆପଣ ସେଇଟା ୟୁଜ୍ କରିବେ, ଦେଖିବେ ପ୍ରିମିୟମ୍ ବି ସବୁ ଆସେଟ୍ସ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ପ୍ରିମିୟମ୍ ଆସେଟ୍ସ କ'ଣ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କାଇନ୍ ମାଷ୍ଟର ଆସେଟ୍ ଷ୍ଟୋର୍। ଏଇଠି ଯଦି ଆପଣ କିଛି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖିପାରୁଥିବେ ପ୍ରିମିୟମ୍ ଲେଖା ହେଇଛି। ଯଦି ମନେକର ପ୍ରିମିୟମ୍ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ନୋଟିଫିକେସନ୍ ଆସିବ, ଆପଣ ଡାଉନଲୋଡ଼ କରିପାରିବେନି, ମାନେ ଯେଉଁଟା ଆପଣଙ୍କର ପସନ୍ଦ ଆପଣ ଡାଉନଲୋଡ଼ କରିପାରିବେନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଏଇ କାଇନ୍ ମାଷ୍ଟର ଦେଉଛି ଆଉ ଓଡ଼ିଆ ଫଣ୍ଟ ଦେଉଛି। ତ ଆପଣ କେମିତି ଡାଉନଲୋଡ଼ କରିବେ ଏଇସବୁ, ଆଉ ଏବେ ମୁଁ ଦେଖାଇ ଦେଉଛି କି ମୋ ପାଖରେ ଯେଉଁ ମଡେଡ଼ ଆପ୍ ଅଛି କାଇନ୍ ମାଷ୍ଟରର, ସେଇଥିରେ ଆପଣ କ'ଣ କ'ଣ ସବୁ ପାଇପାରିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ମଡେଡ଼ ଆପ୍। ଆପଣଙ୍କୁ ଯେଉଁ ପୂର୍ବରୁ ଦେଖେଇଲି ସେଇଟା ହେଲା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ହେଇଛି, ଆଉ ଏଇଟା ହେଲା ମଡେଡ଼ ଆପ୍ ଯେଉଁଟା ମୋ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ପ୍ରୋଜେକ୍ଟ ନେବେ। ଏବେ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ପୂର୍ବ କାଇନ୍ ମାଷ୍ଟରରେ କାଇନ୍ ମାଷ୍ଟର ଲେଖା ରହୁଥିଲା ସେଇଟା ଏବେ ନାହିଁ। ଠିକ୍ ଅଛି, ଆଉ ଦେଖନ୍ତୁ ଆପଣମାନଙ୍କୁ ପ୍ରିମିୟମ୍ ଆସେଟ୍ସ ଡାଉନଲୋଡ଼ କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏସବୁ ଅନଲକ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା ପ୍ରିମିୟମ୍ ଲେଖା ହେଇଛି। ୟାକୁ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି ଡାଉନଲୋଡ଼ ହେଇଯାଉଛି। ମାନେ ଏଇଥିରେ ମୁଁ ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଦେବି ସେଇଥିରେ ଆପଣ ଫ୍ରିରେ ପ୍ରିମିୟମ୍ ଆସେଟ୍ସ ଡାଉନଲୋଡ଼ କରିପାରିବେ। ତା ସହିତ ଏଇଠି ଯେଉଁ କାଇନ୍ ମାଷ୍ଟରର ଷ୍ଟାମ୍ପ ମାନେ ଯେଉଁଟା ଲୋଗୋ ରହୁଛି ସେଇଟା ବି ରହିବନି। ତେବେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲିକେସନ୍ କାଇନ୍ ମାଷ୍ଟର ପାଇପାରିବେ, ମାନେ ଫ୍ରିରେ ଯେଉଁଟା ଆପଣଙ୍କୁ 11,300 ଟଙ୍କା ପଡ଼ୁଛି ସେଇଟା ଆପଣମାନଙ୍କୁ ଫ୍ରିରେ ମୁଁ ଦେଇପାରିବି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓର ମଝିରେ ମଝିରେ କିଛି ଲେଟର୍ ରହିବ ଯେଉଁଟା ମାନେ ପାସୱାର୍ଡ଼ ଅଛି, ତ ସେସବୁ ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଯଦି ବିନା ସ୍କିପ୍ କରିକି ଦେଖିବେ ତାହେଲେ ଯାଇକି ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ମୁଁ ପୂର୍ବରୁ ମଧ୍ୟ କେମିତି କାଇନ୍ ମାଷ୍ଟରରେ ଓଡ଼ିଆ ଫଣ୍ଟ ଆଡ଼୍ କରିହେବ ସେ ବିଷୟରେ ଭିଡ଼ିଓ କରିଥିଲି, ତ ବହୁତ ଜଣ ସେଥିରୁ ଉପକୃତ ମଧ୍ୟ ହୋଇଥିଲେ। କିନ୍ତୁ ସେଥିରେ ବହୁତ ଝଞ୍ଝଟ ଥିଲା, ES file explorer download କର, ସେ APK editor download କର, ତାକୁ ନେଇ କପି କର, ପେଷ୍ଟ କର, TTF file download କର, ବହୁତ ଧନ୍ଦା ଥିଲା। ତ ଏବେ କିନ୍ତୁ ନୂଆ ଯେଉଁ କାଇନ୍ ମାଷ୍ଟର ଅଛି ସେଥିରେ ଆପଣ ଇଜିଲି ଆଡ଼୍ କରିପାରିବେ ଓଡ଼ିଆ ଫଣ୍ଟ। ସେଥିପାଇଁ ଆପଣଙ୍କୁ କିଛି ୱରିଡ୍ ହେବା ପାଇଁ ପଡ଼ିବନି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମାନେ କେୟାରଫୁଲି ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କି କେମିତି ଓଡ଼ିଆ ଫଣ୍ଟ କାଇନ୍ ମାଷ୍ଟରରେ ଆଡ଼୍ ହେଉଛି। ଯେଉଁଟା ମୁଁ ଆପଣଙ୍କୁ କାଇନ୍ ମାଷ୍ଟରର ଯେଉଁ ଫ୍ରି ଆସେଟ୍ସ ଡାଉନଲୋଡ଼ କରିପାରିବେ ସେଇ କାଇନ୍ ମାଷ୍ଟର ଦେଇଦେଉଛି, ଆଉ ଓଡ଼ିଆ ଫଣ୍ଟ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଠିକ୍ ଅଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓର ମଝିରେ ମଝିରେ କିଛି ଡିଜିଟ୍ ରହିବ, ସେଇଟା ଆପଣ ନୋଟ୍ କରିଦେବେ, କ'ଣ ପାଇଁ ନା ସେଇଟା ହେଲା ପାସୱାର୍ଡ଼, ସେସବୁ ନୋଟ୍ କରିଦେବେ। ଲାଷ୍ଟରେ କେମିତି ଡାଉନଲୋଡ଼ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ମୁଁ ଫ୍ରି କାଇନ୍ ମାଷ୍ଟର ଦେଇଦେଉଛି, ଯେଉଁଟାକି ଆପଣ ଡାଉନଲୋଡ଼୍ କରିପାରିବେ, ସେଥିପାଇଁ ଆପଣଙ୍କର ମୋବାଇଲରେ ଯେଉଁ ଫାଷ୍ଟ କାଇନ୍ ମାଷ୍ଟର ଅଛି ତାକୁ ଆପଣ ଅନଇନଷ୍ଟଲ୍ କରିଦେବେ। ଠିକ୍ ଅଛି, ଅନଇନଷ୍ଟଲ୍ କଲା ପରେ ଯାଇକି ସେଇ କାଇନ୍ ମାଷ୍ଟର ଇନଷ୍ଟଲ୍ ହେବ, ନହେଲେ ଇନଷ୍ଟଲ୍ ହୋଇପାରିବନି। ପ୍ରଥମେ ଆପଣଙ୍କର ଯେଉଁ କାଇନ୍ ମାଷ୍ଟର ଅଛି ତାକୁ ଅନଇନଷ୍ଟଲ୍ କରିଦେବେ। ଠିକ୍ ଅଛି, ଅନଇନଷ୍ଟଲ୍ ହେଇଗଲା। ଅନଇନଷ୍ଟଲ୍ ହେଲା ପରେ ଆପଣ ଇନଷ୍ଟଲ୍ କରିବେ କାଇନ୍ ମାଷ୍ଟର। ଠିକ୍ ଅଛି, ପ୍ରଥମେ ଆପଣଙ୍କର କାଇନ୍ ମାଷ୍ଟର ଅନଇନଷ୍ଟଲ୍ ହେଇଗଲା ପରେ ଆପଣ ଇନଷ୍ଟଲ୍ କରିବେ କାଇନ୍ ମାଷ୍ଟର। ତ ମୁଁ APK file ଆଗରୁ ଡାଉନଲୋଡ଼୍ କରିଦେଇଛି, ତ ଆପଣ କେମିତି ଡାଉନଲୋଡ଼୍ କରିବେ ସେଇଟା ଫାଷ୍ଟ କ୍ଲାସ୍ରେ ଦେଖନ୍ତୁ, ଆପଣ ଜାଣିପାରିବେ। ଠିକ୍ ଅଛି, ଏଇଟା ହେଲା କାଇନ୍ ମାଷ୍ଟର APK। ମୁଁ ୟାକୁ ଇନଷ୍ଟଲ୍ କରିଦେଉଛି, ଟିକେ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ସୋସିଆଲ୍ ମିଡ଼ିଆର, ଆପଣ ସେଠାକୁ ଯାଇକି ଜଏନ୍ ହେଇପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ, ନହେଲେ ମଧ୍ୟ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ କାଇନ୍ ମାଷ୍ଟର ଇନଷ୍ଟଲ୍ ହେଇଯାଇଛି। ୟାକୁ ଆମେ ଓପନ୍ କରିବା। ଆପଣ ଫାଷ୍ଟ ଏଗ୍ରି କରିଦେବେ। ଏଗ୍ରି କଲା ପରେ ଏଲାଉ। ଏବେ ରାଇଟ୍ ସାଇଡ଼୍କୁ ସ୍କ୍ରୋଲ୍ କରିଯିବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଷ୍ଟାର୍ଟ ଲେଖା ହେଇଛି, ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ କ୍ରିଏଟ୍ ନ୍ୟୁ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ଆଉ ଆପଣ ଯେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ସେଇ ରେସିଓ କ୍ଲିକ୍ କରିବେ ଆଉ ତାପରେ ନେକ୍ସଟ କରିଦେବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଡେମୋ ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଗଲି। ନେଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ କାଇନ୍ ମାଷ୍ଟର ଲେଖା ରହୁଥିଲା ସେଇ କାଇନ୍ ମାଷ୍ଟର ଲୋଗୋ ମଧ୍ୟ ନାହିଁ। ଆଉ ଆସେଟ୍ସକୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ପ୍ରିମିୟମ୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଏଇଠି ଦେଖିପାରୁଥିବେ ପ୍ରିମିୟମ୍ ଲେଖା ହେଇଛି, ଆପଣ ପ୍ରିମିୟମ୍ ଆସେଟ୍ସ ମଧ୍ୟ ଏଇଠି ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ଓଡ଼ିଆ ଫଣ୍ଟ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଏଇଠି ଆପଣ ଦେଖିପାରୁଥିବେ କି ଯଦି ମନେକର କିଛି ଗୋଟେ ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଓଡ଼ିଆ ଲେଖିଲେ, ଓଡ଼ିଆ ଲେଖିଲା ପରେ ଏଇଠି ଯେଉଁ ଫଣ୍ଟ ଅଛି ଏଠି ସେଇଭଳିଆ କିଛି ଫଣ୍ଟ ନାହିଁ। ଠିକ୍ ଅଛି, ଏଇଠି ଆପଣ କେମିତି ଓଡ଼ିଆ ଫଣ୍ଟ ଆଡ଼୍ କରିବେ? ତ ଆମକୁ ଫାଷ୍ଟ ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଓଡ଼ିଆ ଫଣ୍ଟ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ସେଇଠି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ କ'ଣ କରିବେ? ଠିକ୍ ଅଛି, ଆପଣ ଲିଙ୍କ୍କୁ ଯାଇକି ଡାଉନଲୋଡ଼୍ କରିନେଲେ, ସେଇଠି ଆପଣ TTF file ପାଇଯିବେ। TTF file ପାଇଲା ପରେ ଏଇଟା ଆପଣ ଦେଖିପାରୁଥିବେ କାଇନ୍ ମାଷ୍ଟର ଅଛି। ଏଇଠି ଯେଉଁ ପ୍ଲସ୍ ଲେଖା ହେଇଛି ଆପଣ ତା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଇସବୁ ହେଲା ଆମର ଓଡ଼ିଆ ଫଣ୍ଟ। ଠିକ୍ ଅଛି, ଏଇସବୁ ଓଡ଼ିଆ ଫଣ୍ଟ ଆପଣ ଆଡ଼୍ କରିବେ। ଏଇସବୁ ଓଡ଼ିଆ ଫଣ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ଆପଣ ସେଟାକୁ ଯାଇକି ଡାଉନଲୋଡ଼୍ କରିନେବେ। ତ କେମିତି ଆପଣ ଆଡ଼୍ କରିବେ? ଲଙ୍ଗ୍ ପ୍ରେସ୍ କରିବେ, ଏଠି ଦେଖିପାରୁଥିବେ କମ୍ପ୍ଲିଟ୍ ଆଡ଼୍ ହେଇଗଲା ଓଡ଼ିଆ ବନିତା ନର୍ମାଲ। ଆପଣ ଦେଖିପାରୁଥିବେ ଗୋଟେ ଫଣ୍ଟ ଆଡ଼୍ ହେଇଗଲା। ମୁଁ ଅନ୍ୟ ଫଣ୍ଟ ମଧ୍ୟ ଆଡ଼୍ କରିବି। ଠିକ୍ ଅଛି, ଆପଣଙ୍କର ଯେଉଁଠି ଡାଉନଲୋଡ଼୍ ହେଇକି ଅଛି ଆପଣ ସେଇଠିକି ଯିବେ। ଗଲା ପରେ ଦେଖିପାରୁଥିବେ ଏଇସବୁ ଓଡ଼ିଆ ଫଣ୍ଟ ଅଛି, ଗୋଟେ ଫଣ୍ଟ ଆଡ଼୍ ହେଇଛି। ସେଥିପାଇଁ ଆପଣ ଏଇଭଳିଆ ଗୋଟେ ଗୋଟେ ପ୍ରେସ୍ କରିଦେବେ, ସିଏ ଆଡ଼୍ ହେଇଯିବ। ଠିକ୍ ଅଛି, ଦେଖିପାରୁଥିବେ କମ୍ପ୍ଲିଟ୍ ଆଡ଼୍ ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ଓଡ଼ିଆ ଫଣ୍ଟ ଆକ୍ଚୁଆଲି ଆଡ଼୍ ହେଲା କି ନାହିଁ। ଆପଣ ଦେଖିପାରୁଥିବେ ଏଇ ଓଡ଼ିଆ ଫଣ୍ଟ ନଥାଏ କାଇନ୍ ମାଷ୍ଟରରେ, ଏଇଟା ଆଡ଼୍ ହେଇଗଲା। ଏଇଟା ଦେଖିପାରୁଥିବେ ଏଇଟା ବି ଓଡ଼ିଆ ଫଣ୍ଟ ଆଡ଼୍ ହେଇଗଲା। ତ ଏଇଭଳି ଆପଣ ଗୋଟେ ଗୋଟେ କରି ଆଡ଼୍ କରିନେବେ କାଇନ୍ ମାଷ୍ଟରରେ। ଆଉ ଏହା ଥିଲା ଆଜିର ଭିଡ଼ିଓ, ଏହା ଥିଲା ଇଜି ପ୍ରୋସେସ୍। ସବୁଠୁ ଇଜି ପ୍ରୋସେସ୍ ହେଲା ଏଇଟା। ଆପଣମାନେ ପାସୱାର୍ଡ଼ ମଧ୍ୟ ପାଇଯାଇଥିବେ। ପାସୱାର୍ଡ଼ ଯେଉଁ ଆପଣ ପାଇଲେ ଆପଣ ନିଶ୍ଚିତ ଭାବରେ କିଛି ଡିଜିଟ୍ ପାଇଯାଇଥିବେ। ଠିକ୍ ଅଛି, ଆପଣ ଯେତେଟା ବି ଡିଜିଟ୍ ପାଇଲେ ଆପଣ କେଉଁଠି ଯିବେ? ଠିକ୍, ତେବେ ଆପଣ କେମିତି କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବେ? ଠିକ୍ ଅଛି, ଆପଣ ପ୍ରଥମେ ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଡାଉନଲୋଡ଼୍ APK file. ଠିକ୍ ଅଛି, ଆପଣ ସେଇଟାକୁ ଉପରେ କ୍ଲିକ୍ କଲା ପରେ
ଆପଣ ଦେଖିବେ ଗୋଟେ ଜାଗାରେ ଲେଖା ହେଇଥିବ କାଇନ୍ ମାଷ୍ଟର ଲିଙ୍କ୍ www.mediafire ଲେଖା ହେଇଥିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଆଉ ଲେଖା ହେଇଥିବ KineMaster zip file download option ଥିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ ଅଟୋମେଟିକ୍। ଗୋଟେ ଜାଗାରେ ଲେଖା ହେଇଥିବ "Your downloading is started" ଆଉ ଡାଉନଲୋଡ଼ିଂ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଆପଣ ଦେଖିପାରୁଥିବେ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଆପଣଙ୍କୁ କିଛି ସମୟ ପାଇଁ ୱେଟ୍ କରିବା ପାଇଁ ପଡ଼ିବ 100% ହେବା ଯାଏଁ। ତ ମୁଁ ସ୍କିପ୍ କରିଦେଉଛି ଭିଡ଼ିଓ। ଆଉ ଏବେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ିଂ ମାନେ ପୁରା କମ୍ପ୍ଲିଟ୍ ହେବାକୁ ବସିଲାଣି। 100% ହେଇଯିବ, ମାନେ ଯେତିକି ଆପଣଙ୍କର MB ଥିବ, ସେଇଟା ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣ ଓପନ୍ କରିବେ ଆପଣଙ୍କର ଫାଇଲ୍ ମ୍ୟାନେଜର୍। ଆପଣଙ୍କର ଯେଉଁଠି ଡାଉନଲୋଡ଼୍ ହେଇଥିବ, ସେଇଠି ଥିବ। ଆପଣ ଦେଖିପାରୁଥିବେ କାଇନ୍ ମାଷ୍ଟର ଜିପ୍ ଫାଇଲ୍ ଡାଉନଲୋଡ଼୍ ହେଇଛି। ତ ୟାକୁ କେମିତି ଏକ୍ସଟ୍ରାକ୍ଟ କରିବେ? ଆପଣ ଲଙ୍ଗ୍ ପ୍ରେସ୍ କରିବେ, ତାପରେ ମୋର୍ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିବେ ଏବଂ ଏକ୍ସଟ୍ରାକ୍ଟ ଟୁ କରିଦେବେ। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଫାଇଲ୍ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଯେଉଁଠି ଡାଉନଲୋଡ଼୍ ହେଇଛି ତା ଉପରେ କ୍ଲିକ୍ କରିଦେବେ ଆଉ ଯେଉଁ ପାସୱାର୍ଡ଼ ଆପଣ ପାଇଛନ୍ତି, ଆପଣ ସେଇ ପାସୱାର୍ଡ଼ ଦେଇଦେବେ ଆଉ ଓକେ କରିଦେବେ। ମୋର ଯେଉଁ ପାସୱାର୍ଡ଼ ଥିଲା ମୁଁ ଦେଇଦେଲି। ଆପଣ ଯେଉଁ ପାସୱାର୍ଡ଼ ପାଇଲେ ଏଇ ଭିଡ଼ିଓରେ, ସେଇ ପାସୱାର୍ଡ଼ ଦେଲା ପରେ ଓକେ କରିଦେବେ। ଓକେ କରିଦେଲା ପରେ ଆପଣଙ୍କର ଡିକମ୍ପ୍ରେସିଂ ହେଇଯିବ, ମାନେ ଆପଣଙ୍କର ଯେଉଁ ଜିପ୍ ଫାଇଲ୍ ଥିଲା ସେଇଟା ଏପିକେରେ କନଭର୍ଟ ହେଇଯିବ। ଆପଣ ଦେଖିପାରୁଛନ୍ତି ଏପିକେରେ କନଭର୍ଟ ହେଉଛି। ଏବେ ଏପିକେ ଫାଇଲ୍ କନଭର୍ଟ ହେଇଗଲା ଏବଂ ଉପରେ ଦେଖିପାରୁଥିବେ କାଇନ୍ ମାଷ୍ଟର ଓଡ଼ିଶା କିଙ୍ଗ ଲେଖା ହେଇଛି। ସେଇ ଫୋଲ୍ଡର ଭିତରେ ଏକ୍ସଟ୍ରାକ୍ଟ ଯେଉଁ ହେଇଥିଲା ସେଇ ଫାଇଲ୍ ଆସିଗଲା। ଏଇଟା ହେଲା ଏପିକେ ଫାଇଲ୍। ଏଇଟା ଆପଣ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ଆପଣ ଦେଖିପାରୁଛନ୍ତି ଏଇଠି ଇନଷ୍ଟଲ୍ ଲେଖା ହେଇଛି। ଆପଣ ତା ଉପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେଲେ ତାହା ଇନଷ୍ଟଲ୍ ହେଇଯିବ। ତଥାପି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, how to extract zip file, ପୁରା ଭିଡ଼ିଓ ଗୋଟେ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମଧ୍ୟ ଅଛି, ଆପଣ ସେଠାକୁ ଯାଇକି ଜଏନ୍ ହେଇପାରିବେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଥିବି। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।